ନିମାପଡ଼ାରେ ଦୁର୍ନୀତି ଅଭିଯୋଗ କଲେ ବି ଶୁଣୁନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ବିଭିନ୍ନ ୱାର୍ଡରେ ଚାଲିଥିବା ଅଧିକାଂଶ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିଲେ ବି କର୍ଣ୍ଣପାତ କରୁନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ।
ଗ୍ରାମବାସୀ ମୋତେ କମ୍ପ୍ଲେନ୍ କରିଥିଲେ, ତାଙ୍କର ଡ୍ରେନ୍ ଯେଉଁ ଆଜି ହେଇଛି, ରାସ୍ତା ଠାରୁ 1.5 ଫୁଟ ହାଇଟ୍ରେ ଡ୍ରେନ୍ ହେଇଛି। ତାଙ୍କ କହିବା କଥା, ବର୍ଷା 2 ଦିନ ତଳେ ହେଇଥିଲା, ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହୋଇଥିଲେ, ଯାହାଫଳରେ ରାସ୍ତାରେ ପାଣି ଜମିକି ଥିଲା। କିନ୍ତୁ ଜେଇ କହିବା କଥା, ତାଙ୍କର କମ୍ପ୍ଲେନ୍ ଯେ, ଗ୍ରାମବାସୀଙ୍କର କମ୍ପ୍ଲେନ୍ ଯେ ଜେଇ ଟୋଟାଲି କାମର ତଦାରଖ କରିନାହାନ୍ତି, କାମ ଆରମ୍ଭରୁ ମଧ୍ୟ ଆସିନାହାନ୍ତି, ଯାହାଫଳରେ କି କଣ୍ଟ୍ରାକ୍ଟର ତାଙ୍କ ମନ ଇଚ୍ଛା ରାସ୍ତା କରିଛନ୍ତି।
ରାସ୍ତାଘାଟଠାରୁ ଆରମ୍ଭ କରି ଡ୍ରେନ୍ ନିର୍ମାଣ ପାଇଁ ସରକାରୀ ସ୍ତରରେ କୋଟି କୋଟି ଟଙ୍କା ଅନୁଦାନ ଆସୁଥିଲେ ମଧ୍ୟ ଏହା ସଠିକ୍ ବିନିଯୋଗ ହେଉନଥିବା ସହ ଅଧ୍ୟକ୍ଷାଙ୍କୁ ବିନା ସୂଚନାରେ ଖର୍ଚ୍ଚ ହେଉଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସୂଚନା ଅନୁଯାୟୀ ନିମାପଡ଼ା ଏନ୍ଏସି 11 ନମ୍ବର ୱାର୍ଡ ଭୁବନୀପୁର ଅଞ୍ଚଳରେ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଦେଖି ଗ୍ରାମବାସୀ ଅଭିଯୋଗ କରିବା ପରେ ଅଧ୍ୟକ୍ଷା ଓ ସେଠାକାର କାଉନସିଲର ସିଧାସଳଖ ନିର୍ମାଣ କାର୍ଯ୍ୟକୁ ତଦାରଖ କରିଥିଲେ। ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନିୟମିତତା ବିଷୟରେ କହିବା ସହ ନିର୍ମାଣ କାର୍ଯ୍ୟସ୍ଥଳକୁ ଆସି ବୁଲି ଦେଖିବାକୁ କହିଥିଲେ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷାଙ୍କ କଥାକୁ ଖାତିର ନ କରିବା ସହ ବିଭିନ୍ନ କାମର ବାହାନା ଦେଖାଇ ନିର୍ମାଣ ସ୍ଥଳକୁ ଯାଇନଥିଲେ।
ମୋର ମୂଳ ଭୁଲ ହେଉଛି ଜେଇଙ୍କର। ଜେଇକି ଆମେ ଯେହେତୁ କଣ୍ଟ୍ରାକ୍ଟର ମାନେ ଆମରି ଭାଇମାନେ ସବୁ, ତାଙ୍କୁ ମୁହଁରେ କହିଲେ ଗୋଟେ ଆମକୁ ବି ଭଲ ଲାଗୁନି। ଜେଇକି ବାରମ୍ବାର କୁହାହେଇଛି, କେବେ ଜେଇ କି ଜେଇଙ୍କ ପ୍ରତିନିଧି କେହି କାମ ପାଖେ ଆସି ରହିନାହାନ୍ତି। କାମର ମାନ ଉପରେ ଆମେ ଅବଶ୍ୟ କୋଶ୍ଚିନ୍ କରିପାରୁନୁ, ଆଖିକି ତ ଠିକ୍ ଲାଗୁଛି, ଭିତରେ କ'ଣ ହେଇଥିବ କହିପାରୁନୁ। କିନ୍ତୁ କାମ ଯେମିତି ଯାହା ଢଙ୍ଗରେ ହେବା କଥା, ଜେଇ ନା କାଉନସିଲରଙ୍କ ହିସାବରେ କାହାକୁ ବୁଝେଇଛନ୍ତି, ନା ପ୍ଲାନ୍ ଦେଇଛନ୍ତି, ନା ଏଷ୍ଟିମେଟ୍ ଦେଇଛନ୍ତି, ନା ଲେବୁଲ ହେଇଛି, କିଛି ହେଇନି।
ଅନ୍ୟପଟେ ନିର୍ମାଣ କାର୍ଯ୍ୟ ଆରମ୍ଭରୁ ଏନ୍ଏସିର କୌଣସି ଅଧିକାରୀ ସେଠାକୁ ତଦାରଖ କରିବାକୁ ଯାଇନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଠିକାଦାର ଡ୍ରେନ୍ ନିର୍ମାଣ କାର୍ଯ୍ୟ ମନଇଚ୍ଛା କରିବା ସହିତ ରାସ୍ତାଠାରୁ 2 ଫୁଟ ଉଚ୍ଚ କରିଥିବା ବେଳେ ବସବାସ କରୁଥିବା ସ୍ଥାନୀୟ ଲୋକେ ବର୍ଷା ଦିନେ ଜଳବନ୍ଦୀ ସମସ୍ୟା ଭୋଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଯାତାୟାତରେ ବିଭିନ୍ନ ସମସ୍ୟା ଉପୁଜିଥିବା ସୂଚନା ମିଳିଛି।
ଡ୍ରେନ୍ଟାକୁ ପ୍ରଥମ ଆରି ପ୍ରସ୍ତାବ ମୁଁ ହିଁ ଦେଇଥିଲି ଯେ ଏ କଲୋନୀବାସୀ ପାଣିରେ ଯେଉଁ ଉବୁଟୁବୁ ହେଉଛନ୍ତି, ଗୋଟେ ଡ୍ରେନ୍ ଏଇଠୁ ପୁରା କେନାଲ ବ୍ରିଜ୍ ପାଖରୁ କରାଯାଇ ଯାଇ ଜୋରରେ ପଡ଼ୁ ବାଘସାହି ପାଖରେ। ସେ ପ୍ରସ୍ତାବ ଆଗରୁ ଦିଆହେଇଥିଲା, ତାକୁ ଏବେ ସେମାନେ କାର୍ଯ୍ୟକାରୀ କରାଇଲେ, ଅଧା ବାଟ ଯାଏଁ ଯାଇଛି। ତା ଦେହରେ ବର୍ତ୍ତମାନ ପାଣି, କୌଣସି ପାଣି ସେ ଡ୍ରେନ୍ରେ ଯିବନି। ସେ ଡ୍ରେନ୍ କ'ଣ ପାଇଁ ହେଇଯିବି, ଆପଣମାନେ କ୍ୟାମେରା ପକାଇ ଦେଖନ୍ତୁ। ରୋଡ଼ କଂକ୍ରିଟ ରୋଡ଼, ଏଇଠି କଂକ୍ରିଟ ରୋଡ଼ ଯାହା ଥିଲା ତାଠୁ 1.5 ଫୁଟରୁ 2 ଫୁଟ ହାଇଟ୍ କରିକିରି ଡ୍ରେନ୍ ଉପରେ ଥୁଆ ହେଇଛି। ଏପଟେ ଲୋକ, ସେପଟେ ରାସ୍ତା। ଲୋକ ଯଦି ତାଙ୍କ ଘରୁ ବାହାରିବେ, ତିନିଟା ପାହାଚ ରାସ୍ତାକୁ ଗଲେ ବାହାରିବେ, ଯଦି ତଳକୁ ଓହ୍ଲେଇବେ, ସେପଟେ ତିନିଟା ପାହାଚ ଗଲେ ତଳକୁ ଓହ୍ଲେଇବେ।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।